ଜନ୍ ଟର୍ନସ୍ ଆପଲ୍ର ନୂଆ ସିଇଓ ହେବା ପାଇଁ ଯାଉଛନ୍ତି, ଯାହା ଏବେ ଦୁନିଆର ସବୁଠାରୁ ଇନଫ୍ଲୁଏନ୍ସିଆଲ ଟେକ୍ କମ୍ପାନୀରେ ଗୋଟେ ବଡ଼ ଲିଡରସିପ୍ ଚେଞ୍ଜ। ସେପ୍ଟେମ୍ବର 1ରୁ ସେ ଅଫିସିଆଲି ଚାର୍ଜ ନେବେ, କାରଣ ଟିମ୍ କୁକ୍ ନିଜ 15 ବର୍ଷର ଟେନିୟର ପରେ ଏବେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ରୋଲ୍କୁ ମୁଭ୍ କରିବେ। ଟର୍ନସ୍ ଆପଲ୍ରେ ନୂଆ ନାହାନ୍ତି, ସେ ପାଖାପାଖି 25 ବର୍ଷ ହେଲାଣି ଅଛନ୍ତି। ସେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆରୁ ମେକାନିକାଲ ଇଞ୍ଜିନିୟରିଂରେ ବ୍ୟାଚଲର ଅଫ୍ ସାଇନ୍ସ କରିଛନ୍ତି ଆଉ 2001ରେ ଆପଲ୍ ଜଏନ୍ କରିଥିଲେ। ବର୍ଷ ବର୍ଷ ଧରି ସେ କମ୍ପାନୀର ସବୁଠୁ ଆଇକନିକ୍ ହାର୍ଡୱେର୍ ଯେମିତିକି ଆଇପ୍ୟାଡ୍, ଏୟାରପଡ୍ ଆଉ ମ୍ୟାକ୍କୁ ଆପଲ୍ ସିଲିକନ୍ରେ ଟ୍ରାନଜିସନ୍ କରିବାରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି। ତାଙ୍କର ଏଇ ପ୍ରମୋସନ୍ ଦର୍ଶାଉଛି କି ଆପଲ୍ ନିଜ କଲଚର, ଇନୋଭେସନ୍ ଆଉ ଡିଜାଇନ୍ ଏକ୍ସେଲେନ୍ସକୁ ନେବା ପାଇଁ ନିଜ ଭିତରୁ ହିଁ ଲିଡର ବାଛିବାକୁ ପସନ୍ଦ କରେ। ଆପଲ୍ର ପୁରୁଣା ସିଇଓ ଆଉ ତାଙ୍କର ଟେନିୟର: Michael Scott, 1977 to 1981; Mike Markkula, 1981 to 1983; John Sculley, 1983 to 1993; Michael Spindler, 1993 to 1996; Gil Amelio, 1996 to 1997; Steve Jobs, 1997 to 2011; Tim Cook, 2011 to 2026. Tim Cook ନିଜ ଟାଇମ୍ରେ ଆପଲ୍କୁ ଗୋଟେ ମଲ୍ଟି ଟ୍ରିଲିୟନ୍ ଡଲାର କମ୍ପାନୀ ବନାଇ, ଗ୍ଲୋବାଲ ରିଚ୍ ବଢ଼ାଇ ଆଉ ଗୋଟେ ପାୱାରଫୁଲ୍ ସର୍ଭିସେସ୍ ଇକୋସିଷ୍ଟମ୍ କ୍ରିଏଟ୍ କରି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ଏବେ କୁକ୍ ଷ୍ଟେପ୍ ଆସାଇଡ୍ କଲା ପରେ ସମସ୍ତଙ୍କ ନଜର ଜନ୍ ଟର୍ନସ୍ ଉପରେ ରହିଛି। ଫାଉଣ୍ଡେସନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମେନ୍ କଥା ହେଲା କି ନୂଆ ସିଇଓ ଆପଲ୍ର ନେକ୍ସଟ ଚାପ୍ଟରକୁ କେମିତି ସେପ୍ କରିବେ। ଫ୍ୟୁଚର ଏବେଠାରୁ ହିଁ ଷ୍ଟାର୍ଟ ହେଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।